କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ଭିମଭୋଇ ସାମର୍ଥ୍ୟ ଶୀବିରରେ ଅସନ୍ତୋଷ। ଡାକ୍ତରଙ୍କ 2 ଘଣ୍ଟା ବିଳମ୍ବରେ ପହଞ୍ଚିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିବିରକୁ ଆସିଥିବା ବିକଳାଙ୍ଗ ମା, ଭଉଣୀ ଓ ପିଲାମାନେ। ଏହି ଶିବିର ଫୁଲବାଣୀଠାରେ ପ୍ରତ୍ୟେକ ମାସରେ ଆୟୋଜନ ହେଉଥିଲା। ସରକାର ଓ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ବିକଳାଙ୍ଗମାନଙ୍କର ସୁବିଧା ପାଇଁ ବାଲିଗୁଡ଼ା ବ୍ଲକ ପରିସରରେ ପ୍ରତ୍ୟେକ ମାସ 10 ତାରିଖରେ ଭିମଭୋଇ ସାମର୍ଥ୍ୟ ଶିବିର କ୍ୟାମ୍ପ ଅନୁଷ୍ଠିତ ହେଉଛି, ଯାହାଫଳରେ କି ବିକଳାଙ୍ଗମାନେ ନିକଟରେ ସେବା ପାଇପାରିବେ। କିନ୍ତୁ ଦୁଃଖର ବିଷୟ, 70-60 କିଲୋମିଟରରୁ ଆସୁଥିବା ବିକଳାଙ୍ଗ ଭାଇ ଭଉଣୀମାନେ ଡାକ୍ତର ପହଞ୍ଚିବାର ବିଳମ୍ବ ହେତୁ ଖରା ତରାରେ ପଡ଼ି ରହିଥିବା ଅଭିଯୋଗ ହେଉଛି। ଏମିତିକି ସେଠାରେ ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରିନାହାନ୍ତି ଦାୟିତ୍ୱରେ ଥିବା ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର। ଏହି ଶିବିରକୁ ନେଇ କ'ଣ କହୁଛନ୍ତି ଶିବିରକୁ ଆସିଥିବା ବିକଳାଙ୍ଗ ଭାଇ ଭଉଣୀମାନେ, ଟିକେ ଶୁଣି ନିଅନ୍ତୁ।
ମୋର ଡୁମୁଡ଼ି ସାହି ଗମାଦିଗଳ। ମୁଁ ଭତ୍ତା ପାଇଁ ମୋର 300, 3500 ମିଳିବା କଥା, କିନ୍ତୁ 1200 ମିଳୁଛି। ଆଉ ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ପିଲାଦିନରୁ ମୁଁ ହ୍ୟାଣ୍ଡିକ୍ୟାପ୍ଟ, କିଛି କାମ କରିପାରିବିନି। ଆଉ ସରକାର ଅନୁଗ୍ରହରୁ ମୋତେ 3500 କରିଦେଲେ ଉପକୃତ ହୁଅନ୍ତା। ହଁ, ସାର୍ମାନଙ୍କୁ ଜଗୁଛୁ, ଆଉ ସାର୍ମାନେ ଆସିନାହାନ୍ତି, ଅପେକ୍ଷାରେ ଆମେ ଅଛୁ।
କିଏ ଆସିନାହାନ୍ତି?
ଡକ୍ଟର ସାର୍ମାନେ।
ଆସିନାହାନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆସିନାହାନ୍ତି।
କେତେଟା ବେଳକୁ ସମୟ ଦେଇଥିଲେ?
10ଟା ବେଳେ ଦେଇଥିଲେ।
ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି?
ହଁ, ଆସିନାହାନ୍ତି।
ବିକଳାଙ୍ଗ ଲୋକର କ'ଣ ଗୋଟେ ଲେଖାପଢ଼ା ପଇସା କ'ଣ ହେବ ବୋଲି ଶୁଣିଥିଲୁ ତ, ସେଇଥିପାଇଁ ଆସିଛୁ ଆମେ।
କେଉଁଠୁ ଆସିଛ?
ଆଜ୍ଞା, ସାରଙ୍ଗଡ଼ ଦାସିଗୁଡ଼ା।
ଏତିକି ଦୂରରୁ ଆସିଛ?
ଆଜ୍ଞା।
ବର୍ତ୍ତମାନ କେତେ ସମୟ ଅପେକ୍ଷା କଲଣି?
ବର୍ତ୍ତମାନ 8ଟାରେ ଆସିଛୁ ଆଜ୍ଞା ଆମେ।
କେତେଟା ବେଳକୁ ସମୟ ଦେଇଥିଲେ?
ଆଜ୍ଞା, 10ଟା ବେଳକୁ କହିଥିଲେ ଆମକୁ।
ବର୍ତ୍ତମାନ ଡକ୍ଟର ଆସିଛନ୍ତି ନା ଆସିନାହାନ୍ତି?
ଆଜ୍ଞା, ସେ କଥା କହିକି ଆସିନାହାନ୍ତି ବୋଲି କହୁଛନ୍ତି।
ଏଇଟା ଅପେକ୍ଷା କରୁଛ ବର୍ତ୍ତମାନ ଖରାରେ?
ଆଜ୍ଞା।
ଆସିଛନ୍ତି ମା? ଦାରିଙ୍ଗବାଡ଼ି ବ୍ଲକରୁ ଆସିଛନ୍ତି। ଆଉ ଏବେ କେତେ ସମୟ ଅପେକ୍ଷା କଲେଣି? ଡକ୍ଟର ଆସିଛନ୍ତି? ଆସିନାହାନ୍ତି? କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ବୋଇଲେ ଆମେ ରାତି 3ଟାରୁ ଆସିଲୁଣି ଏଠି, ଏବେ ଦିନ 11ଟା ହେବାକୁ ଗଲାଣି। ଆମ ପେଟରେ ତାଙ୍କେ କହିଥିଲେ କ'ଣ 10ଟା ଭିତରେ ବାଲିଗୁଡ଼ା ପହଞ୍ଚିବାକୁ ପଡ଼ିବ ମେଡ଼ିକାଲକୁ ବୋଲି କଥା।
କେତେଟା ବେଳକୁ କହିଥିଲେ? କେତେଟା ବେଳକୁ କହିଥିଲେ?
ଆମେ ରାତି 3ଟାରୁ ଆସି ଏଠି ରହୁଛୁ, ନ ଖାଇ ନ ପିଇ, ପାଣି ନାହିଁ, ପଣା ନାହିଁ, କୌଣସି କିଛି ନାହିଁ। ଆମର ଚିହ୍ନା ପରିଚୟ ଏଠି କିଏ ନାହିଁ। ଆଉ ଏମିତି ଅସୁବିଧା ପାଇଁ ବୋଲି ଆମେ ଆସୁଛୁ। ଦେଖ, 3000 ଟଙ୍କାକୁ ଅଟୋ ଭଡ଼ା କରିକି ଆସୁଛୁ ଏତିକି ଦୂରରୁ।
ଅପେକ୍ଷା କେତେ ସମୟ କଲେଣି, କେମିତି କ'ଣ?
ସାର୍, 8ଟାରୁ ଆସିକି ବର୍ତ୍ତମାନ କେତେ ସମୟ ହେଲାଣି ଆପଣ ତ ଜାଣୁଥିବେ।
ଡକ୍ଟର
ଆମେ 8ଟା ବେଳେ ପହଞ୍ଚି ସାରିଲୁଣି।
ଡକ୍ଟର ଆସିନାହାନ୍ତି?
ଡକ୍ଟର କ'ଣ ଏକାଥରେ 11ଟା କିଏ କହୁଛି, କିଏ 11ଟା ଅଧେ ବୋଲି କହୁଛି। ସେ ଡକ୍ଟର ତ ନିଦା ବିଷ୍ଣୁ ବୋଧେ ଗମ୍ଭୀରା ଭିତରୁ ବାହାରି ପାରୁନାହାନ୍ତି।
କେତେ ସମୟ ଆହୁରି ଅପେକ୍ଷା କରିବେ ଆପଣ?
କ'ଣ କରିବୁ ସାର୍, ଯେତେବେଳେ 200 କିଲୋମିଟର ଦୂରରୁ ଆମେ ଆସିଛୁ, ଅପେକ୍ଷା କରିବାକୁ ବାଧ୍ୟ ହେବୁ ନା। ଏଠି ଆମର କ'ଣ ବୋପା ଘର ଅଛି ନା ଭାଇ ଘର ଅଛି ନା ହୋଟେଲ ଅଛି ନା ବାଟେଲ ଅଛି? ଆମେ ତ ଗରିବ ଗୁରୁବା ଲୋକ, ଅଧ୍ୟୁଷିତ ଅଞ୍ଚଳରୁ ଆସିଛୁ। ଆମେ ତ ଅଧ୍ୟୁଷିତ ବ୍ୟକ୍ତି ଗୁଡ଼ିକ। ଯଦି ତ ଆପଣଙ୍କର ସରକାରଙ୍କର ଏ ମେଡ଼ିକାଲରେ ଯଦି ଏପରି ବ୍ୟବସ୍ଥା ହୁଏ, ତେବେ ଅନ୍ୟ ବ୍ୟବସ୍ଥା କ'ଣ ହେଉଥିବ ସେ କଥା କିଏ ଜାଣିବ? ଆମେ ନିଷ୍ପେଷିତ ହେବା ଛଡ଼ା ଆଉ ଏଇଠି ନାହିଁ, ଆମର ଅନ୍ୟ ଗତି ନାହିଁ। ପ୍ରଶାସନ ପାଖରେ ଆଉ ଦାବି ରଖିବୁ କ'ଣ ସାର୍? ମୁଁ ତ ଆପଣଙ୍କୁ ଆଗରୁ କହିଲି, ଯେଉଁ ପ୍ରଶାସନ ଆସିଲା, ଯେଉଁ ସରକାର ଆସିଲା, ଆମେ ଯେଇ ନିଷ୍ପେଷିତ ସେଇ ନିଷ୍ପେଷିତ, ଯେଉଁ ଅଧ୍ୟୁଷିତ ସେଇ ଅଧ୍ୟୁଷିତ। ନା ଗୁଣାତ୍ମକ ଶିକ୍ଷା ଟିକେ ରହିଲା, ନା ଶିକ୍ଷାର ମାନଭୂମି ରହିଲା ଆମ ପାଖରେ, ନା ଆମେ ମଣିଷ।
ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।